ଡୋନେଟ୍ କଲେ ଆମେ ତ ଗୋଟେ ଥର ପାଇଁ ବ୍ଲଡ଼ ଦେଇଦେବା, ମାତ୍ର ସେଇଟା ଜଣଙ୍କର ଜୀବନ ବଞ୍ଚେଇଦେବ, ସେଇଟା ହେଉଛି ବଡ଼ କଥା। ଗୋଟେ କଥା କହିବି, ରକ୍ତଦାନ ମହାନ ଦାନ। ସମସ୍ତେ ନିଜର ବ୍ଲଡ଼ ଦେଇକି ଜଣଙ୍କର ଜୀବନ ବଞ୍ଚେଇ ଦିଅନ୍ତୁ। ଜଣେ ଯଦି ଜଣଙ୍କର ଜୀବନ ବଞ୍ଚିଗଲା, ସେ ତ ଲାଇଫରେ ତାର ଲାଇଫଟା ବଞ୍ଚିଯିବ ନା। ସେଟା ପାଇଁ ସମସ୍ତେ ଅନୁରୋଧ କରୁଛି ଯେ ବ୍ଲଡ଼
ଦରକାର। ନିଜେ ଯଦି ବଞ୍ଚିବା ପାଇଁ ବ୍ଲଡ଼ ଦରକାର, ନିଜର ଯେତିକି ଦରକାର ସେତିକି ରଖିକି ଅନ୍ୟକୁ ବ୍ଲଡ଼ ଦେବା ଦରକାର, ନିଜେ ଅନ୍ୟ ଜଣଙ୍କୁ ବଞ୍ଚେଇ ପାରିବେ।
କରାଯାଉଛି ଯେ ଯେଉଁମାନେ ଗରିବ ପରିବାରର ହେଇଥିବେ, ସେମାନେ ଡକ୍ଟରଖାନାରେ ଭର୍ତ୍ତି ହେଇଥିଲେ, ସେମାନଙ୍କୁ ରକ୍ତଦାନ ନଥିଲେ, ସେମାନଙ୍କୁ ୟୁଥ୍ ପିଢ଼ି ଯୁବମାନେ ଆଗେଇ ଆସି ସେମାନଙ୍କୁ ରକ୍ତଦାନ କରି ଗୋଟେ ପରିବାରର ଲୋକମାନଙ୍କୁ ବଞ୍ଚାଇବା ସଙ୍ଗେ ସଙ୍ଗେ ସମାଜରେ ସେମାନଙ୍କର ପାଇଁ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେ ରକ୍ତରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚୁଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଯୁବପିଢ଼ିମାନଙ୍କୁ ଯେ ସମସ୍ତେ ରକ୍ତଦାନ ଦେଇ ଗୋଟିଏ ପରିବାରକୁ ବଞ୍ଚାନ୍ତୁ, ସମାଜରେ ସେମାନଙ୍କୁ ସୁନାଗରିକ ପଥରେ ଗଢ଼ି ତୋଳିବା ପାଇଁ ସେମାନଙ୍କ ପଥ ସାହାଯ୍ୟରେ ଆପଣମାନେ ସାହାଯ୍ୟ କରନ୍ତୁ।
କିନ୍ତୁ ଆମେ ଏତେ ଗର୍ବ କରୁଛୁ ଯେ ଆଜି ରକ୍ତ ଦେଇକରି ମୁଁ ବହୁତ ଗର୍ବ ମନେ କରୁଛି। ଆଉ ଆମ ସମସ୍ତ ୟୁଥ୍ ମାନଙ୍କୁ କହିଦେଉଛି ଯେ ସେମାନେ ରକ୍ତ ଦିଅନ୍ତୁ।